ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ବିଶେଷ କରି ବଡ଼ଦିନ ଓ ନୂଆବର୍ଷ ଉତ୍ସବରେ ଅଧିକ ଲୋକ ଭିଡ଼ କରିବାର ଆଶଙ୍କା ଥିବାରୁ କଟକଣା ସବୁ ଲଗାଯାଉଛି। ନଜର ପକାନ୍ତୁ, ନୂଆବର୍ଷ ପୂର୍ବରୁ କେଉଁ ରାଜ୍ୟ କେଉଁ ସବୁ କଟକଣା ଲଗାଇଛନ୍ତି। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ଭିତରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଉତ୍ତରପ୍ରଦେଶ ଆଉ ହରିୟାଣାରେ ଆଜିଠାରୁ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଜାରି କରାଯାଇଛି। ମଧ୍ୟପ୍ରଦେଶ ସରକାର ମଧ୍ୟ ଲୋକଙ୍କ ଭିଡ଼ କମ୍ କରିବା ପାଇଁ ସମାନ ଧରଣର କଟକଣା ଲଗାଇଛନ୍ତି। ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟମାସ ଆଉ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। ଗୁଜରାଟର 8ଟି ସହରରେ ରାତ୍ରି କର୍ଫ୍ୟୁର ଅବଧି 2 ଘଣ୍ଟା ବୃଦ୍ଧି କରାଯାଇଛି। ଏଠାରେ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ମହାରାଷ୍ଟ୍ରରେ 50% କ୍ଷମତାରେ ଚାଲିପାରିବ ହୋଟେଲ, ରେଷ୍ଟୁରାଣ୍ଟ, ସିନେମା ହଲ୍ ଓ ଥିଏଟର। ଆବଦ୍ଧ କୋଠରୀରେ 100 ଜଣଙ୍କୁ ନେଇ ବିବାହ ଉତ୍ସବ ଆଉ ବାହାରେ 250 ଜଣଙ୍କ ଅତିଥିରେ ବିବାହ ପାଇଁ ଅନୁମତି ରହିଛି।